ଫେବୃଆରୀ 14, ଯେଉଁଦିନ ସାରା ବିଶ୍ୱ ପ୍ରେମର ରଙ୍ଗରେ ରଙ୍ଗୀନ ହୁଏ, ସେଇଦିନ ଭାରତରୁ ଲିଭିଯାଏ ସବୁ ରଙ୍ଗ। ଉତ୍ସାହ ଆନନ୍ଦର ଦିନଟିକୁ ଭାରତବାସୀ ଶୋକ ଦିବସ ରୂପେ ପାଳନ କରନ୍ତି, ଯେଉଁଥିପାଇଁ ସମସ୍ତେ କୁହନ୍ତି ଆଜି ଭ୍ୟାଲେଣ୍ଟାଇନ୍ ଡେ ନୁହେଁ ବରଂ ବ୍ଲାକ୍ ଡେ। ସେଇ ଦିନଟି ଭାରତ ପାଇଁ ହେଉଛି ଗୋଟିଏ ଗଭୀର ଦୁଃଖର ଦିନ, ଏକ କଳା ଅଧ୍ୟାୟ। 2019 ମସିହାର ଏହି ଦିନ ଜାମ୍ମୁ କାଶ୍ମୀରର ପୁଲୱାମାରେ ଘଟିଥିବା ଭୟାବହ ପୁଲୱାମା ଆଟାକ୍ ସମଗ୍ର ଦେଶକୁ ଆଚମ୍ବିତ ଏବଂ ଶୋକାକୁଳ କରିଦେଇଥିଲା। ସେଦିନ ସିଆର୍ପିଏଫ୍ର ଯବାନମାନେ ନିଜ କର୍ତ୍ତବ୍ୟ ପାଳନ କରିବାକୁ ଏକ ବଡ଼ କନଭୟରେ ଯାଉଥିଲେ। ସିଆର୍ପିଏଫ୍ 180 ବାଟାଲିୟନର 800 ଯବାନ ଶ୍ରୀନଗର କ୍ୟାମ୍ପକୁ ସ୍ଥାନାନ୍ତର ହେଉଥିଲେ। ଆଗପଛ ହୋଇ ଗଡ଼ୁଥିଲା ଯବାନଙ୍କ ବସ୍। 11 ଘଣ୍ଟାର ଯାତ୍ରା ପରେ ଯବାନଙ୍କ ଗାଡ଼ି ଜାମ୍ମୁ କାଶ୍ମୀର ଟ୍ରାନଜିଟ୍ କ୍ୟାମ୍ପରେ ପହଞ୍ଚିଥିଲା। ତାଙ୍କ ମନରେ ଥିଲା କେବଳ ଦେଶ ସୁରକ୍ଷାର ସଂକଳ୍ପ। କିନ୍ତୁ ପୁଲୱାମା ମାଇଲଷ୍ଟୋନ୍ 272 ଅଞ୍ଚଳରେ ହଠାତ୍ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ି ସେମାନଙ୍କ ବସ୍କୁ ଧକ୍କା ଦେଇ ଭୟଙ୍କର ବିସ୍ଫୋରଣ ଘଟାଇଲା। ମୁହୂର୍ତ୍ତକେ ଆକାଶ ଧୂଆଁରେ ଢାଙ୍କି ହେଇଗଲା, ରାସ୍ତା ରକ୍ତରେ ଭିଜିଗଲା ଏବଂ ଦେଶର 40 ଜଣ ସାହସୀ ଯବାନ ଶହୀଦ ହୋଇଗଲେ। 300 କିଲୋଗ୍ରାମ ଆରଡିଏକ୍ସ ବୋଝେଇ କାର୍ ଯୋଗେ ଏ ବିସ୍ଫୋରଣ ଘଟାଯାଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 10 କିଲୋମିଟର ବ୍ୟାପୀ ଅଞ୍ଚଳ ଥରି ଉଠିଥିଲା। ରକ୍ତରଞ୍ଜିତ ହୋଇଥିଲା ରାଜରାସ୍ତା। ଏହି ଆତ୍ମଘାତୀ ବିସ୍ଫୋରଣରେ ଅଦିନରେ 40 ଯବାନ ଶହୀଦ ହୋଇଯାଇଥିଲେ। ସେହି ସାହସୀ ଯବାନ କାହାର ପୁଅ, କାହାର ସ୍ୱାମୀ, କାହାର ବାପା, କାହାର ଭାଇ ଥିଲେ। ଏହି ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା, ପ୍ରତ୍ୟେକ ଭାରତୀୟଙ୍କ ଆଖିରେ ଲୁହ ଭରି ଦେଇଥିଲା। ତେବେ ଶହୀଦଙ୍କ ବଳିଦାନ ବ୍ୟର୍ଥ ଯାଇନଥିଲା। ଏହାର ମାତ୍ର କିଛି ଦିନ ପରେ ଭାରତୀୟ ବାୟୁସେନା ପାକିସ୍ତାନର ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରି ଆତଙ୍କବାଦୀ ଶିବିର ଧ୍ୱଂସ କରିଥିଲା। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣକୁ ପୂରିଲା 7 ବର୍ଷ। ଏବେଠୁ ଭାରତରେ 14 ଫେବୃଆରୀକୁ କୁହାଯାଏ ବ୍ଲାକ୍ ଡେ, କାରଣ ଏହି ଦିନ ଦେଶ ହରାଇଥିଲା 40 ବୀର ଯବାନ। ଯେଉଁଠି ପ୍ରେମୀ ଯୁଗଳ ମନାଉଥିଲେ ଭ୍ୟାଲେଣ୍ଟାଇନ୍ ସେଲିବ୍ରେସନ୍, ସେଠି ଆତଙ୍କୀ ଆକ୍ରମଣରେ ଦୋହଲିଥିଲା ଦେଶ। ଏହି ଦୁଃଖଦ ଘଟଣାରେ ସିଆର୍ପିଏଫ୍ର 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଦେଶ ପାଇଁ ସେମାନଙ୍କର ସର୍ବୋଚ୍ଚ ବଳିଦାନକୁ ସ୍ମରଣ କରି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ପ୍ରତିବର୍ଷ ଏହି ଦିନଟିକୁ କଳା ଦିବସ ଭାବରେ ପାଳନ କରାଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁଲୱାମା ଆତଙ୍କବାଦୀ ଆକ୍ରମଣର ବାର୍ଷିକୀରେ ପ୍ରାଣବଳି ଦେଇଥିବା ସାହସୀ ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସୈନିକଙ୍କ ବଳିଦାନକୁ ମନେ ପକାଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେମାନଙ୍କର ଅଦମ୍ୟ ସାହସ, ଦେଶପ୍ରେମ ଏବଂ ସମର୍ପଣ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ପ୍ରେରଣାର ଉତ୍ସ। ये मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी, जरा याद करो कुर्बानी।